ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଅପରାହ୍ନ ସମୟରେ ସ୍ଥଳଭାଗ ଛୁଇଁଲା ବାତ୍ୟା ନିସର୍ଗ। ମହାରାଷ୍ଟ୍ରର ଦକ୍ଷିଣ ଅଲିବାଗରେ ଲ୍ୟାଣ୍ଡଫଲ୍ କଲାବେଳେ ଘଣ୍ଟା ପ୍ରତି ପବନର ବେଗ ଥିଲା 120ରୁ 140 କିଲୋମିଟର। 2 ଘଣ୍ଟା ଧରି ଜାରି ରହିଥିଲା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା। ଧୀରେ ଧୀରେ ଏହା ମୁମ୍ବାଇ ଏବଂ ଥାନେ ଦେଇ ଆଗକୁ ଆଗକୁ ବଢ଼ିଥିଲା, ଆଉ ପଛରେ ରଚି ଚାଲିଥିଲା ତାଣ୍ଡବର ପ୍ରଳୟ। ସେପଟେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନାବାହିନୀ ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ କାମରେ ଲାଗିପଡ଼ିଛନ୍ତି।
ଅସ୍ଥିର ସମୁଦ୍ରରୁ ଘୁଁ ଘୁଁ ସୁ ସୁ ଗର୍ଜନ କରି ସ୍ଥଳଭାଗ ଆଡ଼କୁ ଆଗଉଥିଲା ବାତ୍ୟା ନିସର୍ଗ। ପାଣିପାଗ ବିଭାଗର ପୂର୍ବାନୁମାନ ସହ ଆଗକୁ ବଢ଼ି ମହାରାଷ୍ଟ୍ରର ଦକ୍ଷିଣ ଅଲିବାଗରେ ଲ୍ୟାଣ୍ଡଫଲ୍ କରିଥିଲା। 2 ଘଣ୍ଟା ଧରି ଜାରି ରହିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ରଚିଥିଲା ପ୍ରଳୟ। ବାତ୍ୟା ନିସର୍ଗ ସ୍ଥଳଭାଗ ଛୁଇଁଲା ବେଳକୁ ଘଣ୍ଟା ପ୍ରତି ପବନର ବେଗ ଥିଲା 120ରୁ 140 କିଲୋମିଟର। ସ୍ଥଳଭାଗ ଛୁଇଁଲା ପରେ ବାତ୍ୟା ନିସର୍ଗ ରତ୍ନଗିରି ଆଡ଼େ ମୁହାଁଇଥିଲା। ଅପରାହ୍ନ 2ଟା ବେଳକୁ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ଆଗକୁ ବଢ଼ୁଥିଲା। ଏହାର କିଛି ଘଣ୍ଟା ମଧ୍ୟରେ ହିଁ ମୁମ୍ବାଇ ଦେଇ ଥାନେ ମୁହାଁ ହୋଇଥିଲା ବାତ୍ୟା ନିସର୍ଗ। ଆଉ ଏହା ବାତ୍ୟା ନିସର୍ଗର ପ୍ରକୋପର ଚିତ୍ର। ରାସ୍ତା ଉପରେ ଲୋଟି ପଡ଼ିଛି ବିରାଟକାୟ ଗଛ, କେଉଁଠି ଘରର ଟିଣ ଉଡ଼ିଯାଇଛି। ବିଭିନ୍ନ ସ୍ଥାନରେ ଟେଲିଫୋନ୍ ଓ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି। ବାତ୍ୟା ନିସର୍ଗ ସ୍ଥଳଭାଗ ଛୁଇଁବା ପୂର୍ବରୁ ମହାରାଷ୍ଟ୍ର ଏବଂ ଗୁଜୁରାଟରୁ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କେବଳ ମୁମ୍ବାଇରେ ସମୁଦ୍ର ତଟବର୍ତ୍ତୀ 25,000 ବସ୍ତି ବାସିନ୍ଦାଙ୍କୁ ଉଦ୍ଧାର କରିଥିଲା ବିଏମ୍ସି। ସେପଟେ ବାତ୍ୟା ପରବର୍ତ୍ତୀ ରେସ୍କ୍ୟୁ ଓ ରିଲିଫ୍ କାର୍ଯ୍ୟ ପାଇଁ ଉଭୟ ରାଜ୍ୟରେ 43 ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ମହାରାଷ୍ଟ୍ରରେ 21 ଏବଂ ଗୁଜୁରାଟରେ 16ଟି ଟିମ୍ ବିପତ୍ତି ବେଳେ ଉଦ୍ଧାର ପାଇଁ ନିୟୋଜିତ ଅଛନ୍ତି। କେବଳ ମୁମ୍ବାଇରେ ନୌସେନାର 5ଟି ବାତ୍ୟା ରେସ୍କ୍ୟୁ ଟିମ୍ ଏବଂ 3ଟି ଡାଇଭିଂ ଟିମ୍ ମୁତୟନ ହୋଇଛନ୍ତି। ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଭାରତୀୟ ସେନା ଏବଂ ନୌସେନା ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି। ଏହା ପୂର୍ବରୁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ର ସଦସ୍ୟମାନେ କିଭଳି ସାମାଜିକ ଦୂରତା ପାଳନ କରି ବାତ୍ୟା ବିପତ୍ତି ବେଳେ ଜୀବନ ରକ୍ଷା କୌଶଳର ପ୍ରଶିକ୍ଷଣ ଦେଇଥିଲେ।
देखिए, महाराष्ट्र और गुजरात मिलाकर एनडीआरएफ की 43 टीमें डिप्लॉय हैं। 43 में 21 टीमें महाराष्ट्र में हैं और 16 टीमें गुजरात में हैं। ये सभी टीमें ग्राउंड पर अभी हैं और मिनट टू मिनट खबर दे रही हैं। ऑन the coast हैं। इवैक्यूएशन का काम लगभग कंप्लीट है। लगभग 1 लाख लोग दोनों स्टेट्स और यूनियन टेरिटरी मिला के 1 लाख लोगों को इवैक्यूएट किया जा चुका है।
ବାତ୍ୟା ନିସର୍ଗ ପାଇଁ ମୁମ୍ବାଇରୁ ବିଭିନ୍ନ ସ୍ଥାନକୁ ଉଡ଼ାଣ ଭରିବାକୁ ଥିବା 17ଟି ବିମାନର ଯାତ୍ରାକୁ ରଦ୍ଦ କରିଛି ଇଣ୍ଡିଗୋ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ମଧ୍ୟ ବାତ୍ୟା ନିସର୍ଗର ଭୟାବହତାକୁ ଦୃଷ୍ଟିରେ ରଖି ଉଭୟ ମହାରାଷ୍ଟ୍ର ଏବଂ ଗୁଜୁରାଟର ଉପକୂଳ ଅଞ୍ଚଳରେ ବିମାନ ଯାତ୍ରା ବେଳେ ସାବଧାନତା ଗ୍ରହଣ କରିବାକୁ ପରାମର୍ଶ ଦେଇଛି। ବ୍ୟୁରୋ ଇନପୁଟ୍ ସହ ମୁମ୍ବାଇରୁ ସୁରେଶ ଦାସ, ସୁରତରୁ ଶୈଲେଶ ଚମ୍ପାନୁରିଆଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।